ମୋଡକୁ ଆସିଲା ପୋଲିସ, ଭୟରେ ଥରହର ହେଲେଣି ଅପରାଧୀ। ବିଚ୍ ରାସ୍ତାରେ ପିଟିଥିବା ଅଭିଯୁକ୍ତକୁ ସିଧା ଏନକାଉଣ୍ଟର। ଏବେ ନିଜ ଆଡୁ ଆସି ଆତ୍ମସମର୍ପଣ କଲେ ଆଉ ଜଣେ ଅଭିଯୁକ୍ତ। ଏମିତି ଖୋଜି ଖୋଜି ସବୁ ଅପରାଧୀଙ୍କୁ ଏନକାଉଣ୍ଟର କର କହିଲେ ଲୋକେ। ୟାକୁ ହିଁ କୁହନ୍ତି ପୋଲିସ। ଏବେ ଯାଇ ଜଣାପଡ଼ିଲା ପୋଲିସର ଅସଲ କରାମତି। ପୋଲିସ ଚାହିଁଲେ କଣ କରିପାରେ ଆଉ ଅପରାଧୀମାନଙ୍କୁ କେମିତି ଦୃଢ ହସ୍ତରେ ଦମନ କରାଯାଏ, ତାହା ଦେଖିବାକୁ ମିଳୁଛି। ଏବେ ଆକ୍ସନ ମୋଡକୁ ଆସିଲା ଓଡ଼ିଶା ପୋଲିସ, ଆଉ ଭୟରେ ଥରହର ହେଲେଣି ଅପରାଧୀ। ଜଣେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯିବା ପରେ ବିରି ମାଡ଼ ଦେଖି କଳଥ ଚପା ନ୍ୟାୟରେ ଆଉ ଜଣେ ଅଭିଯୁକ୍ତ ଆପେ ଆପେ ଆସି ଧରା ଦେଇଛି। ବ୍ରହ୍ମପୁରରେ ଯୁବତୀ ଯୁବତୀଙ୍କ ଉପରେ ବିଚ୍ ରାସ୍ତାରେ ବର୍ବର ଆକ୍ରମଣ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛନ୍ତି। ବ୍ରହ୍ମପୁର ଟାଉନ ଥାନାରେ ସରେଣ୍ଡର କରିଛି ଅଭିଯୁକ୍ତ ଆଶିଷ। ଗିରି ରୋଡ ନିକଟରେ ହୋଇଥିବା ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁଙ୍କ ସାନ ଭାଇ ହେଉଛି ଆଶିଷ ସାହୁ। ପୋଲିସ ଏନକାଉଣ୍ଟର ଭୟରେ ନିଜ ଓକିଲଙ୍କ ଜରିଆରେ ଆସି ଟାଉନ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଆଶିଷ ସାହୁ। ତେଣୁ ପୋଲିସ ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଅପରାଧୀମାନେ କେମିତି ଭୟରେ ଥରହର ହୁଅନ୍ତି, ତାହା ଇଏ ହେଉଛି ବଡ଼ ପ୍ରମାଣ। ତେବେ ଏହାରି ଭିତରେ ବ୍ରହ୍ମପୁର ବର୍ବରତାକୁ ନେଇ ପୋଲିସର ଏନକାଉଣ୍ଟର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତି ଶେଖର। ସେ କହିଛନ୍ତି, ଏଭଳି ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ପୁଣି ଆଇଜି କହିଛନ୍ତି, ଏହି ମାମଲାରେ ଗତକାଲି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ସହଯୋଗୀଙ୍କୁ ଚିହ୍ନଟ ପାଇଁ ପୋଲିସ ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇଥିଲା। ଆଉ ସେହି ସମୟରେ ତାଙ୍କୁ ନେବା ବେଳେ ସେ ଜଣେ ଏଏସ୍ଆଇଙ୍କ ଅସ୍ତ୍ର ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ଯାହା ଅନ୍ୟ ପୋଲିସମାନଙ୍କ ଜୀବନକୁ ବିପଦରେ ପକାଇ ଦେଇଥିଲେ। ତେଣୁ ବାଧ୍ୟ ହୋଇ ଡିଫେନ୍ସ ପାଇଁ ଫାୟାରିଂ କରାଯାଇଥିଲା, ଯେଉଁଥିରେ ଅଭିଯୁକ୍ତର ଆଣ୍ଠୁ ଓ ହାତରେ ଗୁଳି ବାଜିଥିଲା। ତେବେ ଏବେ ବି ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ବନ୍ଧାଯିବ ବୋଲି ଆଇଜି ସୂଚନା ଦେଇଥିଲେ। କିନ୍ତୁ ତା ପରେ ପରେ ଅନ୍ୟ ଅଭିଯୁକ୍ତ ଆପେ ଆପେ ଆସି ପୋଲିସ ହାତରେ ଧରା ଦେଇଛି। ଏଥିସହ ଏଭଳି ଅପରାଧ ଘଟାଉଥିବା ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। କିନ୍ତୁ ପୋଲିସର ଏହି ଏନକାଉଣ୍ଟର ଘଟଣାରେ ଅପରାଧୀମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୋଲିସ ଚାହିଁଲେ କିଛି ବି କରିପାରେ ବୋଲି ଅପରାଧୀମାନେ ଜାଣିପାରିଛନ୍ତି। ତେଣୁ ଆଗକୁ ଏମିତି ଖୋଜି ଖୋଜି ସବୁ ଅପରାଧୀମାନଙ୍କୁ ଏନକାଉଣ୍ଟର କର ବୋଲି ପୋଲିସମାନଙ୍କ ନିକଟରେ ଲୋକେ ଦାବି କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.